ଚାକିରି ନାଁରେ ଠକେଇ ନେଇ ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ଅଭିଯୋଗର ନୂଆ ଫର୍ଦ୍ଦ। 13 ଲକ୍ଷ ଟଙ୍କା ଦେଇଥିବା କହିଲେ ବ୍ରହ୍ମପୁରର ଜଣେ ମହିଳା। ଚାପରେ ପଡ଼ି ସାନଖେମୁଣ୍ଡି ବିଧାୟକଙ୍କ ବିରୋଧରେ ଆଣିଥିଲେ ଦୁଷ୍କର୍ମ ଅଭିଯୋଗ। ନୟାଗଡ଼ ନାବାଳିକା ହତ୍ୟା ମାମଲାକୁ ନେଇ ଥମୁନି ପଲିଟିକ୍ସ। ବିଜେପି ପ୍ରସଙ୍ଗକୁ ଡାଇଭର୍ଟ କରୁଥିବା ଅଭିଯୋଗ ଆଣିଲା କଂଗ୍ରେସ। ସମ୍ବିତକୁ ପଠାଯିବ କୋର୍ଟ ନୋଟିସ୍। ବିଜେପିର ଜବାବ, କାହା ସହ ନାହିଁ ବୁଝାମଣା। ବିଜେଡି କହିଲା ଅଯଥା ରାଜନୀତି। ଭାରତରେ କୋଭିଡ ଟିକାର ଜରୁରୀ ବ୍ୟବହାର ପାଇଁ ଡିସିଜିଆଇକୁ ଅନୁମତି ମାଗିଲା ଫାଇଜର। 2021 ଶେଷ ସୁଦ୍ଧା ଟାର୍ଗେଟ 130 କୋଟି ଭ୍ୟାକ୍ସିନ୍ ଉତ୍ପାଦନ। ଅନୁମତି ମିଳିଲେ ଆବଣ୍ଟନ। ବ୍ରିଟେନ ପରେ ଫାଇଜରକୁ ଅନୁମତି ଦେଇଛି ବାହାରିନ୍। ନୟାଗଡ଼ ଜିଲ୍ଲା କନ୍ଧମାଳ ସଂସଦୀୟ କ୍ଷେତ୍ରରେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ମାରାଥନ କାର୍ଯ୍ୟକ୍ରମ। ନୂଆଗାଁ, ଗଣିଆ ଏବଂ ଦଶପଲ୍ଲା ଅଞ୍ଚଳରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଭୂମି ପୂଜନ ଏବଂ ଉଦ୍ଘାଟନ। ଭୂମିହୀନଙ୍କୁ ଜମିପଟ୍ଟା ବାଣ୍ଟିଲେ, କୋଭିଡ ଯୋଦ୍ଧାଙ୍କୁ ସମ୍ବର୍ଦ୍ଧନା। ଏବଂ ସିଡନୀରେ ଟିମ୍ ଇଣ୍ଡିଆର ସଣ୍ଡେ ସୁପର ଶୋ। ଦ୍ୱିତୀୟ ଟି-20ରେ ଅଷ୍ଟ୍ରେଲିଆକୁ 6 ୱିକେଟରେ ହରାଇଲା। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବିସ୍ଫୋରକ ବ୍ୟାଟିଂ। 2-0ରେ ଭାରତ ଆଗୁଆ, ସିରିଜ୍ ବିଜୟୀ।